ଆଜି ପାର୍ବଣର ଆଦ୍ୟପର୍ବ ଗଣେଶ ପୂଜା। କରୋନା କଟକଣା ମାହୋଲ ଭିତରେ ଫିକା ପଡ଼ିଛି ପାର୍ବଣର ପରିବେଶ। ସାର୍ବଜନୀନ ପୂଜା ଉପରେ ରୋକ ଲାଗିଥିବାରୁ ନିରାଡମ୍ବରରେ ପାଳିତ ହେଉଛି ବିଘ୍ନେଶ୍ୱରଙ୍କ ଆବାହନ। କରୋନା କଟକଣା ଭିତରେ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ସ୍ଥାନରେ ପାଳନ କରାଯାଇଛି ପୂଜା। ଗଛ ଗଣେଶ ପୂଜା କରିଛି ବକୁଳ ଫାଉଣ୍ଡେସନ। ବିଘ୍ନ ବିନାଶକଙ୍କ ଆରାଧନାରେ ଏଥର ବି ବିଘ୍ନ ସାଜିଛି କରୋନା। ସାର୍ବଜନୀନ ପୂଜା ଉପରେ ପ୍ରଶାସନର କଟକଣା ଯୋଗୁଁ ଫିକା ପଡ଼ିଛି ପାର୍ବଣର ଏହି ଆଦ୍ୟ ପର୍ବ। ସ୍କୁଲ, କଲେଜ ଓ ମଣ୍ଡପରେ କଟକଣାରେ ହୋଇଛି ପୂଜା। ନା ଥିଲା ଛାତ୍ରଛାତ୍ରୀଙ୍କ ଗହଳି ଚହଳି, ନା ମଣ୍ଡପରେ ଥିଲା ଜାକଜକମ। ଭୁବନେଶ୍ୱରରେ ବିନା ଛାତ୍ରଛାତ୍ରୀରେ ସ୍କୁଲରେ ପୂଜା କରାଯାଇଥିବା ବେଳେ ୟୁନିଟ୍ 8 ସରସ୍ୱତୀ ଶିଶୁ ମନ୍ଦିରରେ ପିଲାମାନେ କରିଛନ୍ତି ସାମୂହିକ ପୂଜା। ପିଲାମାନେ ଘରୁ ନିଜ ନିଜ ଗଣେଶ ମୂର୍ତ୍ତି ଆଣି ସ୍ଥାପନା କରିଥିଲେ। ଦୀପ, ଧୂପ, ନୈବେଦ୍ୟ ସହ ବୈଦିକ ରୀତିନୀତିରେ ମନ୍ତ୍ର ଉଚ୍ଚାରଣ କରିଥିଲେ। ଉଦ୍ଦେଶ୍ୟ ଥିଲା ପୂଜାର୍ଚ୍ଚନା ଓ ବେଦ ଶ୍ଲୋକ ବିଷୟରେ ପିଲାଙ୍କୁ ଜଣାଇବା। ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ପୂଜା କରିଥିଲେ 20 ଜଣ ଛାତ୍ରଛାତ୍ରୀ।
ଗାଇଡ଼ଲାଇନ୍ ଅଛି, ଆମେ 20 ଜଣଙ୍କ ଭିତରେ ପିଲାମାନଙ୍କୁ ଏଥିରେ ରଖିବା। ଆମେ ଷ୍ଟାଫ୍ମାନଙ୍କୁ ମଧ୍ୟ ସ୍କାଟର୍ଡ କରିଦେଇଛୁ, ଅଳ୍ପ ଷ୍ଟାଫ୍ ଅଛନ୍ତି। ଆଉ ସ୍ଥାନୀୟ ଆମର ଅଳ୍ପ କିଛି ପିଲାଙ୍କୁ ଆମେ ଏଠି କେବଳ ଅର୍ଚ୍ଚନାର ବିଧି ରଖିବା ପାଇଁ ଆମେ ଏଠି ତାଙ୍କୁ ସମବେତ କରିଛୁ।
ଓଡ଼ିଶାର ପରମ୍ପରା ମଧ୍ୟ ଲାଗି ରହିଛି। ଆମ ସ୍କୁଲରେ ବିଦ୍ୟାଳୟରେ ଅର୍ଚ୍ଚନା କାମ ଗୋଟେ ସ୍ୱାଭାବିକ ଭାବେ ରହିଅଛି। ଏହା ଶିଶୁ ଭାଇ ଭଉଣୀମାନଙ୍କୁ ଗଣେଶଙ୍କ ପ୍ରତି ଆଗାମୀ ଭବିଷ୍ୟତକୁ ଏହାକୁ ପ୍ରମାଣିତ କରୁଛି। ବହୁତ ଖୁସି ଲାଗୁଛି।
ଗଣେଶ ପୂଜା ଆମେ ନିଜେ ଘରୁ ମୂର୍ତ୍ତି ଆଣିକି ଦୀପ ସବୁ ଘରୁ ନେଇକି ଆସୁଛୁ ଏବଂ ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି, ସେଇଠି ଯୋଗଦାନ ଦେଇକି ଠାକୁରଙ୍କୁ ପୂଜା କରୁଛୁ।
ରାଜଧାନୀ ଫରେଷ୍ଟ ପାର୍କରେ ପୂଜା ପାଇଛନ୍ତି ନିଆରା ଗଣେଶ। ଗଛକୁ ଗଣେଶଙ୍କ ରୂପ ଦେଇ ପୂଜା କରିଛନ୍ତି ବକୁଳ ପାଠାଗାର ସଦସ୍ୟ। ଗଛକୁ ପୂଜା କରିବାର ପରମ୍ପରା ରହିଆସିଥିବା ବେଳେ ଗଛ ସବୁଠାରୁ ଦରକାରୀ ଆଉ ଆଜିର ସମୟରେ ଅମ୍ଳଜାନର ଏକମାତ୍ର ସ୍ଥାୟୀ ସମାଧାନ ବୋଲି କହିଛନ୍ତି। ଏଣୁ ଗଛ ପୂଜା କରିବା ସହ ପ୍ରସାଦରେ ସମସ୍ତଙ୍କୁ ଗଛ ପ୍ରଦାନ କରିଛନ୍ତି। ସେହିଭଳି ମଣ୍ଡପରେ ବି ନିରାଡମ୍ବର ଭାବେ କେବଳ ବିଧି ରକ୍ଷା ପାଇଁ ପୂଜା ହୋଇଛି। ମଣ୍ଡପ ଚାରିପଟକୁ ସିଲ୍ କରାଯାଇ 7 ଜଣଙ୍କୁ ନେଇ ସମ୍ପନ୍ନ ହୋଇଛି ପୂଜାର୍ଚ୍ଚନା।
ପ୍ରକୃତି ଆଉ ମଣିଷ ସବୁ ତା ସେଥିରେ ମିଶିଛି। ତ ସେଥିପାଇଁ ଆମକୁ ଲାଗିଲା କି ଗଣେଶଙ୍କୁ ଗୋଟେ ଗଛ ହିସାବରେ ପୂଜା କରିବା ବହୁତ ନ୍ୟାଚୁରାଲ, ଆଉ ଆମର ବି ଗୋଟେ ତ ସଂସ୍କୃତିରେ ରହିଛି ଗଛକୁ ପୂଜା କରିବା।
2 ବର୍ଷ ହେଲାଣି କୋଭିଡ ଦୋଷରୁ ଆମେ ବଡ଼ ଗଣେଶ କରିପାରୁନୁ। ଲାଷ୍ଟ ଟାଇମ୍ ସରକାର ପରମିସନ୍ ଦେଇନଥିଲେ, ଏ ବର୍ଷ ସରକାର ପରମିସନ୍ ଦେଇଛନ୍ତି, ଯେଉଁଟାକି 4 ଫୁଟ ମୂର୍ତ୍ତି କରିବା ପାଇଁ ଆମେ ବାଧ୍ୟ ହୋଇଛୁ ଏବଂ ସବୁ ଅନୁଷ୍ଠାନ ମଧ୍ୟ କରୁଛନ୍ତି। ସରକାରଙ୍କ ଗାଇଡ଼ଲାଇନ୍ସ ଦେଖି ଆମେ ପୂଜା କରୁଛୁ।
ପ୍ରତିବର୍ଷ ଧୁମଧାମରେ ପୂଜା ହୁଏ, ଭେରାଇଟି ମୂର୍ତ୍ତି ବି ଦେଖିବାକୁ ମିଳେ। ହେଲେ କରୋନା ପାଇଁ ସବୁକିଛି ଫିକା। କେବଳ ବିଧି ରକ୍ଷା ପାଇଁ ସରିଛି ଗଜାନନଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।